ନୋଟରେ ରହୁ ସୁଭାଷ ଚନ୍ଦ୍ର ବୋଷଙ୍କ ଫଟୋ, ମୋଦିଙ୍କୁ ଚିଠି ଲେଖିଲେ ନେତାଜୀଙ୍କ ଅଣନାତି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କୃଷ୍ଣଚନ୍ଦ୍ର ଜେନା ସ୍ୱାଗତ କରୁଛି କେସିଜେ ନ୍ୟୁଜ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଏମିତି ଖବର ପ୍ରଥମେ ଦେଖିବା ପାଇଁ ଏବେ ହିଁ କେସିଜେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ଦବାନ୍ତୁ। ଏମିତି ଦାବି କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଚିଠି ଲେଖିଛନ୍ତି ନେତାଜୀଙ୍କ ଅଣନାତି। ନେତାଜୀଙ୍କ ୧୨୫ତମ ଜନ୍ମଦିବସ ଉପଲକ୍ଷେ ସେ ଚିଠି ଲେଖିଛନ୍ତି। ବିଜେପି ନେତା ତଥା ନେତାଜୀଙ୍କ ଅଣନାତି ଚନ୍ଦ୍ରକୁମାର ବୋଷ ମୋଦିଙ୍କୁ ଏକ ଚିଠି ଲେଖିଛନ୍ତି। ଏଥିରେ ୯ଟି ଦାବି ସେ ଲେଖିଛନ୍ତି। ସେ ଚିଠିରେ ଉଲ୍ଲେଖ କରିଛନ୍ତି ଯେ, ପ୍ରଧାନମନ୍ତ୍ରୀ ଜାନୁଆରୀ ୨୩କୁ ଜାତୀୟ ଛୁଟି ଦିବସ ରୂପେ ଘୋଷଣା କରନ୍ତୁ। ନେତାଜୀଙ୍କ ସମ୍ମାନାର୍ଥେ ଏପରି କରାଯିବା ଦରକାର। ନେତାଜୀଙ୍କ ପାଇଁ ଏକ ଟ୍ରେନର ୪ଟି ବଗିକୁ ଭ୍ରାମ୍ୟମାଣ ମ୍ୟୁଜିୟମ କରାଯାଉ, ଯେଉଁଥିରେ ଦେଶବାସୀ ଆଜାଦ ହିନ୍ଦ ଫୌଜର ଗରିମା ବାବଦରେ ଅନେକ କିଛି ତଥ୍ୟ ପାଇପାରିବେ। ଏହା ବ୍ୟତୀତ ସେ ଉଲ୍ଲେଖ କରିଛନ୍ତି ଯେ, ପ୍ରତିବର୍ଷ ଅକ୍ଟୋବର ୨୧ରେ ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ ହେଉ। ଡିସେମ୍ବର ୩୦ରେ ଆଣ୍ଡାମାନ ଓ ନିକୋବରରେ ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀ ପତାକା ଉତ୍ତୋଳନ କରନ୍ତୁ। ଏହି ଦୁଇ ସ୍ଥାନ ୧୯୪୩ ମସିହା ଡିସେମ୍ବର ୩୦ରେ ବିଦେଶୀ ଶକ୍ତି କବଳରୁ ମୁକ୍ତି ହୋଇଥିଲା। ଆହୁରି ମଧ୍ୟ ଚନ୍ଦ୍ର ବୋଷ ଦାବି କରିଛନ୍ତି ଯେ, ଇଣ୍ଡିଆ ଗେଟ୍ ସାମ୍ନାରେ ନେତାଜୀଙ୍କ ମୂର୍ତ୍ତି ନିର୍ମାଣ ହେଉ। ଲାଲକିଲ୍ଲାରେ ଆଇଏନ୍ଏ ମେମୋରିଆଲ ପ୍ରତିଷ୍ଠା କରାଯାଉ, ଯାହାଦ୍ୱାରା ଦେଶବାସୀ ଆଇଏନ୍ଏ ବା ଭାରତୀୟ ଜାତୀୟ ବାହିନୀର ବଳିଦାନକୁ ମନେ ରଖିବେ ବୋଲି ସେ କହିଛନ୍ତି।